ଏହି ବର୍ଷ 2025ରେ ଧାନର ମୂଲ୍ୟ 4 ଗୁଣ ବୃଦ୍ଧି ହେବା ପାଇଁ ଯାଉଛି। କଣ ଆପଣ ମଧ୍ୟ ଏହିପରି ଭିଡିଓ ଦେଖି ମିଠା ମିଠା କଥାରେ ଫସିଯାଆନ୍ତି କି? କଣ ଏହି ବାତ୍ୟା ଓ ବର୍ଷାର ପ୍ରଭାବ ଧାନର ମୂଲ୍ୟରେ ପଡ଼ିବ କି? କଣ ଏହି ବର୍ଷ ଧାନର ମୂଲ୍ୟ ଚାଷୀମାନଙ୍କ ପାଇଁ ଲାଭ ନା କ୍ଷତି ଆଣିବ? ଯଦି ଆପଣ ଏଇ ବର୍ଷ ଧାନ ଚାଷ କରୁଛନ୍ତି, ଏହି ଭିଡିଓ ଆପଣଙ୍କୁ ବହୁତ ଉପଯୋଗୀ ହବ। ଫସଲ ବିକିବା ଆଗରୁ ଏହି ଭିଡିଓକୁ ନିଶ୍ଚିତ ଭାବେ ଦେଖନ୍ତୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣ ଆଗେ କମେଣ୍ଟରେ ଜଣାନ୍ତୁ ଆପଣ କୋଉ ଅଞ୍ଚଳରେ ଧାନ ଚାଷ କରୁଛନ୍ତି। ଆମେ ଆପଣଙ୍କ ଅଞ୍ଚଳର ସମ୍ପୂର୍ଣ୍ଣ ବଜାର ଦର ଆପଣଙ୍କୁ ପ୍ରଦାନ କରିବୁ। ଦେଖିବାକୁ ଗଲେ ଏହି ବର୍ଷ ସାରା ଦେଶରେ ଧାନ ଚାଷ ସବୁଠୁ ଅଧିକା କରାଯାଇଛି। ଏହି ଧାନ ଚାଷ ମୂଲ୍ୟରେ ସାମାନ୍ୟ ବୃଦ୍ଧି କିମ୍ବା ହ୍ରାସ ସମଗ୍ର ଉତ୍ପାଦନ ଉପରେ ପ୍ରଭାବ ପକାଇବ। ତେଣୁ ଚାଷୀ ଭାଇମାନେ, ଆପଣ ଫସଲ ବିକିବା ଆଗରୁ କିପରି ନିଶ୍ଚିତ କରିବେ ଆପଣ ଧାନର ଉଚିତ ମୂଲ୍ୟ ପାଇବେ କି ନାହିଁ? ତେବେ ଧାନର ଭଲ ମଣ୍ଡି ମୂଲ୍ୟ ନିଶ୍ଚିତ କରିବା ପାଇଁ ଏଇ କେତେକ କଥା ଗୁଡ଼ା ଧ୍ୟାନରେ ରଖିବେ, ତେବେ ହିଁ ଯାଇକି ଆପଣ ଆଗକୁ ଭଲ ବଜାର ଦର ପାଇପାରିବେ। ସବୁଠୁ ପ୍ରଥମ କଥା ହେଉଛି ଶସ୍ୟର ଆକାର କିମ୍ବା ସାଇଜ। ଦାନାର ସାଇଜ ଯେତେ ବଡ଼ ହବ, ଦାନା ସେତେ ଓଜନଦାର ହବ। ଏହାଦ୍ୱାରା ମଣ୍ଡିର ମୂଲ୍ୟ ସିଧା ବଢିବାର ଚାନ୍ସ ବଢିଥାଏ। ତା ମାନେ ଦାନାର ସାଇଜ ସିଧାସଳଖ ଧାନର ମୂଲ୍ୟରେ ପ୍ରଭାବ ପକେଇଥାଏ। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଧାନର ମଣ୍ଡି ମୂଲ୍ୟ ନିର୍ଣ୍ଣୟ କରେ, ତାହା ହେଉଛି ଧାନର ଗ୍ରେଡିଂ। କେତେକ ଚାଷୀ ଭାଇମାନେ ଏହା କରନ୍ତି, ବିନା ଧାନର ଗ୍ରେଡିଂ କରି ମଣ୍ଡିକୁ ନେଇଯାଆନ୍ତି, ଯାହାଫଳରେ ମଣ୍ଡିର ମୂଲ୍ୟ ବହୁତ କମିଯାଏ। ଯଦି ଏଇ ଧାନକୁ ଆପଣ ସଂରକ୍ଷଣ ବି କରିଦିଅନ୍ତି, ତେବେ ମଧ୍ୟ ଆପଣ ଏଇ ଧାନକୁ ପରବର୍ତ୍ତୀ ବର୍ଷରେ ବୁଣିବା ପାଇଁ ବିଲକୁଲ ଉପଯୋଗ କରିପାରିବେନି କିମ୍ବା ଏହାକୁ ବ୍ୟବହାର ମଧ୍ୟ କରିପାରିବେନି, ନା କି ଏଥିରୁ ଧାନ ମଧ୍ୟ ବାହାର କରିପାରିବେ। କାରଣ ଗ୍ରେଡିଂ ନ ହୋଇଥିବା ଧାନରେ ଧୂଳି, ମାଟି ଏବଂ ଅଗାଡ଼ି ଶସ୍ୟ ଥାଏ। ଯଦି ଏହି ଧାନକୁ ଆପଣ ଗ୍ରେଡିଂ କରିଦିଅନ୍ତି, ତେବେ ଏଭଳି ଅବଶିଷ୍ଟାଂଶ ଅଲଗା ହେଇଯାଏ ଏବଂ ଭଲ ଧାନ ମଧ୍ୟ ଅଲଗା ହେଇଯାଏ, ଯାହାଦ୍ୱାରା ଆପଣଙ୍କୁ ଭଲ ରେଟ୍ ମଧ୍ୟ ମିଳିପାରେ ଏବଂ ଏହାକୁ ଆପଣ ସଂରକ୍ଷଣ କିମ୍ବା ଖାଇବାରେ ମଧ୍ୟ ବ୍ୟବହାର କରିପାରିବେ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା 2025ରେ ଧାନର ମଣ୍ଡି ମୂଲ୍ୟକୁ ସିଧାସଳଖ ପ୍ରଭାବିତ କରାଉଛି, ତାହା ହେଉଛି ଶସ୍ୟର ଆର୍ଦ୍ରତା କିମ୍ବା ମଏଶ୍ଚର। ତେବେ ଚାଷୀ ଭାଇମାନେ, ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣ ଧାନକୁ ମଣ୍ଡିକୁ ନେଇଯାଆନ୍ତି, ତେବେ ବ୍ୟବସାୟୀ ଆପଣଙ୍କ ଧାନର ମଏଶ୍ଚର ଚେକ୍ କରନ୍ତି। ସେମାନେ ଶସ୍ୟକୁ ଭାଙ୍ଗି କିମ୍ବା ମଏଶ୍ଚର ମିଟର ବ୍ୟବହାର କରିକି ଅତି ସହଜରେ ମଏଶ୍ଚର ମାତ୍ରା ମାପି ଦିଅନ୍ତି। ଯଦି ଏହି ମଏଶ୍ଚର ମିଟରରେ ମଏଶ୍ଚର ମାତ୍ରା 12%ରୁ ଅଧିକା ହେଇଯାଏ, ତେବେ ବ୍ୟବସାୟୀମାନେ ଧାନ ନେବା ପାଇଁ ମନା କରିଦିଅନ୍ତି କିମ୍ବା କମ୍ ରେଟ୍ରେ ଲଗାନ୍ତି। ତେଣୁ ଆପଣ ଚେଷ୍ଟା କରିବେ ଧାନ ଅମଳ କରିବାର ପ୍ରାୟତଃ 2 ଦିନ କିମ୍ବା 48 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ। ଏହା ପୂର୍ବରୁ ମଧ୍ୟ ଆପଣ ଧ୍ୟାନ ରଖିବାକୁ ପଡ଼ିବ ଯେ ପ୍ରାୟତଃ ଚାଷୀ ଭାଇମାନେ ଭାବନ୍ତି ଧାନକୁ ଯଦି ଲେଟ୍ରେ ଅମଳ କରିବା, ତେବେ କେଣ୍ଡା ଭିତରେ ଶସ୍ୟର ଗଠନ ବହୁତ ଭଲସେ ହବ ଏବଂ ଓଜନଦାର ହବ ବୋଲି ଏବଂ ଦାନା ଗୁଡ଼ିକ ଭଲ କ୍ୱାଲିଟିର ହେବ ବୋଲି। କିନ୍ତୁ ଏହା ଜମା ବି ଠିକ ନୁହଁ। ଯଦି ଆପଣ ଧାନକୁ ଲେଟ୍ରେ ଅମଳ କରନ୍ତି, ତେବେ ମଧ୍ୟ ଧାନର ଓଜନ ଧୀରେ ଧୀରେ ହ୍ରାସ ପାଇଥାଏ ଏବଂ ଅଧିକା ପାଚିବା ଯୋଗୁଁ ମଏଶ୍ଚର ମାତ୍ରା ମଧ୍ୟ ହ୍ରାସ ପାଇଥାଏ। ଏହାଦ୍ୱାରା ଦାନାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା କ୍ୱାଲିଟି ବଢିବା ପରିବର୍ତ୍ତେ ଘଟି ଯାଇଥାଏ। ଆଉ ଏକ ସମସ୍ୟା ହେଉଛି, ଯଦି ଆପଣ ଧାନକୁ ଶୀଘ୍ର ଅମଳ କରିବେ, ତା ଦ୍ୱାରା ଧାନରେ କେଣ୍ଡା ଭଲ ଭାବରେ ଗଠନ ହେଇପାରିବ ନାହିଁ, ନା କି ଏହା ପାଚି ପାରିବ, ଯାହାଦ୍ୱାରା ଅମଳରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟେ। ତେବେ ଚେଷ୍ଟା କରିବେ ଯେତେବେଳେ କେଣ୍ଡାର 90%ରୁ ଅଧିକା ଦାନା ଭରି ଯାଇଥାଏ, ଯେମିତିକି ଏହାକୁ ସ୍ପର୍ଶ କରିବା ଦ୍ୱାରା ଏହା କଠିନ ଲାଗିଥାଏ, ସେଇ ହିସାବରେ ଆପଣ ଅମଳ କରିବା ଉଚିତ। ଏହାଦ୍ୱାରା କ୍ୱାଲିଟି ମଧ୍ୟ ଭଲ ଭାବରେ ରହିପାରିବ, ତାହା ସହିତ ଦାନା ଓଜନଦାର ମଧ୍ୟ ହେବ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏହି ବର୍ଷ ନଭେମ୍ବର ମାସ 10ରୁ 15 ତାରିଖ ଭିତରେ ମଣ୍ଡିରେ ଧାନ ବିକିବା ଆରମ୍ଭ ହୋଇଯିବ। ଯଦି ଆପଣ ମାଲ କିସମ ଧାନ ଜମିରେ ଚାଷ କରୁଛନ୍ତି, ତେବେ 12ରୁ 14 କ୍ୱିଣ୍ଟାଲ ପ୍ରତି ଏକର, କିମ୍ବା ଯଦି ଆପଣ ବାହାର ଜମିରେ ଧାନ ଚାଷ କରୁଛନ୍ତି, ତା ମାନେ ଯୋଉଠି ବୋରୱେଲ କିମ୍ବା ପାଣିର ସୁବିଧା ଅଛି, ସେଠି ଆପଣ 18ରୁ 19 କ୍ୱିଣ୍ଟାଲ ପ୍ରତି ଏକର ପ୍ରତି ଟୋକେନ ଆସିଯିବ। ଏବେ ଆସିବା ଧାନର ମଣ୍ଡି ରେଟ୍ ଉପରେ, ଯାହା ଚାଷୀ ଭାଇଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଧାନ ପାଇଁ ଅଧିକାଂଶ ମଣ୍ଡିରେ ଏହାର ମୂଲ୍ୟ 2300ରୁ 2369 ଟଙ୍କା ପ୍ରତି କ୍ୱିଣ୍ଟାଲ ପ୍ରତି ରହୁଛି ଏବଂ ଓଡ଼ିଶା ସରକାରଙ୍କର ଇନପୁଟ ସବସିଡିଜ ବୋନସ ଦ୍ୱାରା 800 ଟଙ୍କା ସହଯୋଗ ଦ୍ୱାରା 3100ରୁ 3169 ଟଙ୍କା ପର୍ଯ୍ୟନ୍ତ ପ୍ରତି କ୍ୱିଣ୍ଟାଲ ଧାନର ଦର ରହିବ। ସାଧାରଣ ଧାନ ପାଇଁ 2300ରୁ 2370 ଟଙ୍କା ଧାନ ଦର ରହିଥିଲା ବେଳେ ପ୍ରୋସେସ ଚାଉଳ ପାଇଁ ଏହାର ମୂଲ୍ୟ 3300ରୁ 3700 ମଧ୍ୟରେ ମିଳିପାରେ। ତେଣୁ ଚାଷୀ ଭାଇମାନେ, ବୃଦ୍ଧି ପାଉଥିବା ଧାନର ଉତ୍ପାଦନ ସହିତ ଏହାର ମୂଲ୍ୟ ମଧ୍ୟ ଆଗାମୀ ଦିନରେ ହ୍ରାସ ପାଇପାରେ। ତେଣୁ ଅମଳ ହେବା ପରେ ଆପଣ ଏହାକୁ ସଂରକ୍ଷଣ ନ କରି ତୁରନ୍ତ ବିକି ଦିଅନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ଧାନର ଦର ଆପଣଙ୍କୁ ଅନୁକୂଳ ଥିଲା ପରି ଲାଗୁନାହିଁ କିମ୍ବା ଆପଣଙ୍କ ପାଖେ ସଂରକ୍ଷଣ କରିବାର ସୁବିଧା ଅଛି, ତେବେ ଏହାକୁ ଆପଣ ଆରାମସେ ସଂରକ୍ଷଣ କରି ଜାନୁଆରୀ।
ଶେଷ କିମ୍ବା ଫେବୃଆରୀ ଆପଣ ବିକ୍ରି କରିପାରିବେ। ତେବେ ବର୍ଷ ବର୍ଷର ରେକର୍ଡ ଅନୁଯାୟୀ ଧାନର ମୂଲ୍ୟ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ବହୁତ ବୃଦ୍ଧି ପାଇଥାଏ। ତେଣୁ ଆପଣ ନିଜର ଧାନକୁ ସଂରକ୍ଷଣ କରିଦିଅନ୍ତୁ ଏବଂ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆପଣ ବିକି ପାରିବେ। ତେଣୁ ଚାଷୀ ଭାଇମାନେ, ଏହା ଥିଲା ଏଇ ବର୍ଷ ଧାନ ମଣ୍ଡିର ମୂଲ୍ୟ ଏବଂ ଅଧିକା ଧାନର ମଣ୍ଡି ମୂଲ୍ୟ ପାଇଁ ଆପଣ କଣ କଣ କରିପାରିବେ। ଯଦି ଏହି ସୂଚନା ଆପଣ ପସନ୍ଦ କରୁଛନ୍ତି, ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଧନ୍ୟବାଦ।